ଭାରତରେ ଚା'କୁ ନେଇ ପ୍ରାୟତଃ ସମସ୍ତ ଲୋକଙ୍କ ଭାବନା ଏକା ଭଳି ହୋଇଥାଏ। ଅନେକ ଲୋକ ଏଭଳି ଅଛନ୍ତି ଯେଉଁମାନେ ଦିନର ଆରମ୍ଭ ଚା'ରୁ କରିଥାନ୍ତି। କିଛି ଲୋକ ତ ଏପରି ଅଛନ୍ତି ଯେଉଁମାନେ ପୂରା ଦିନରେ 3ରୁ 4 କପ୍ କିମ୍ବା ତା'ଠାରୁ ଅଧିକ ଚା ପିଇ ନିଅନ୍ତି। ହେଲେ ଅନେକ ଅନୁସନ୍ଧାନରୁ ପ୍ରମାଣିତ ହୋଇଛି ଯେ ଅଧିକ ଚା ପିଇବା ଦ୍ୱାରା ହାଡ଼ ଦୁର୍ବଳ ହୋଇଯାଏ। ଏହା ବ୍ୟତୀତ ଶରୀରରେ ଆହୁରି ଅନେକ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଆମମାନଙ୍କ ମଧ୍ୟରେ କିଛି ଲୋକ ଏଭଳି ଅଛନ୍ତି ଯେଉଁମାନେ ଥରେ ଚା ତିଆରି କରି ତାକୁ ବାରମ୍ବାର ଗରମ କରି ପିଇଥାନ୍ତି। ସେଥିପାଇଁ ଆମେ ଆଜି ଏହି ବିଷୟରେ ଆଲୋଚନା କରିବା ଯେ ବାରମ୍ବାର ଚା ଗରମ କରି ପିଇଲେ ଶରୀରରେ କ'ଣ ସବୁ କ୍ଷତି ହୋଇଥାଏ। ସୂଚନା ମୁତାବକ, ଚା ତିଆରି କରିବାର 15ରୁ 20 ମିନିଟ୍ ମଧ୍ୟରେ ତାକୁ ଆଉ ଥରେ ଗରମ କରି ପିଇପାରିବେ। ଏହାଦ୍ୱାରା ଶରୀରରେ କୌଣସି ପ୍ରକାର କ୍ଷତି ହେବ ନାହିଁ। ହେଲେ ଅନ୍ୟ ରିପୋର୍ଟ ଅନୁସାରେ ତୁରନ୍ତ ଚା ତିଆରି କରି ପିଇବା ଠିକ୍ ହୋଇଥାଏ। କିନ୍ତୁ ବେଳେବେଳେ ଚା ଆଉ ଥରେ ଗରମ କରି ପିଇପାରିବେ। ହେଲେ ସବୁଦିନ ଏଭଳି କରିବା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇପାରେ। ବାସ୍ତବରେ ଚାକୁ ବାରମ୍ବାର ଗରମ କରିବା ଫଳରେ ଚାର ସୁଗନ୍ଧ ଓ ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। ହେଲ୍ଥ ଏକ୍ସପର୍ଟଙ୍କ ମୁତାବକ, ଚା ତିଆରି କରିବାର 4 ଘଣ୍ଟା ପରେ ଏହାକୁ ଭୁଲରେ ବି ଆଉ ଥରେ ଗରମ କରି ପିଇବା ସ୍ୱାସ୍ଥ୍ୟ ପ୍ରତି ଠିକ୍ ନୁହେଁ। ଚା ତିଆରି କରି ଅଧିକ ସମୟ ରଖିଲେ ସେଥିରେ ବ୍ୟାକ୍ଟେରିଆ ବ୍ୟାପିଯାଆନ୍ତି। ପ୍ରାୟ 1ରୁ 2 ଘଣ୍ଟା ମଧ୍ୟରେ ସେଥିରେ ବ୍ୟାକ୍ଟେରିଆ ବ୍ୟାପିଯାଆନ୍ତି। ଏହା ବ୍ୟତୀତ କ୍ଷୀର ଚା ତ କେବେ ବି ଆଉ ଥରେ ଗରମ କରି ପିଅନ୍ତୁ ନାହିଁ, କାରଣ କ୍ଷୀର ଚାରେ ବହୁତ ଶୀଘ୍ର ବ୍ୟାକ୍ଟେରିଆ ବ୍ୟାପିଥାନ୍ତି। ବହୁତ ଲୋକ ଅଛନ୍ତି ଯେଉଁମାନେ କ୍ଷୀର ଚା ପିଇବା ପାଇଁ ପସନ୍ଦ କରନ୍ତି। କ୍ଷୀର ଚାରେ ଚିନି ପଡ଼ିଥିବା ଯୋଗୁଁ ସେଥିରେ ବହୁତ ଶୀଘ୍ର ବ୍ୟାକ୍ଟେରିଆ ବ୍ୟାପିଯାଏ। କ୍ଷୀର ଚା ଶୀଘ୍ର ଥଣ୍ଡା ହୋଇଯାଏ ଓ ଖରାପ ମଧ୍ୟ ହୋଇଯାଏ। ଅନ୍ୟ ଋତୁ ତୁଳନାରେ ଗରମ ଦିନରେ ଅଧିକ ଶୀଘ୍ର ଖରାପ ହୋଇଯାଏ। ସେଥିପାଇଁ ଥଣ୍ଡା ଚା ଗରମ କରି ପିଇବା ଦ୍ୱାରା ଶରୀରରେ ଅନେକ କ୍ଷତି ହୋଇଥାଏ। ଥଣ୍ଡା ଚା ଆଉ ଥରେ ଗରମ କରିବା ଦ୍ୱାରା ଏହା ବିଷରେ ପରିଣତ ହୋଇଯାଏ। ଏହାଦ୍ୱାରା ଶରୀରରେ ଅନେକ ପ୍ରକାରର କ୍ଷତି ହୋଇଥାଏ, ଯେପରି ବାନ୍ତି, ଗ୍ୟାସ୍, କୋଷ୍ଠକାଠିନ୍ୟ ଭଳି ଅନେକ ସମସ୍ୟା ହୋଇଥାଏ। ସେଥିପାଇଁ ଧ୍ୟାନ ରଖିବା ଜରୁରୀ ଯେ ଚା ତୁରନ୍ତ କରି ପିଇବା ସ୍ୱାସ୍ଥ୍ୟ ପ୍ରତି ଠିକ୍ ହୋଇଥାଏ। ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ରୁହନ୍ତୁ।